ଭୁବନେଶ୍ୱର ୟୁନିଟ୍ 8 ବାଳକ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଛି ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ୟୁନିଟ୍ 8 ଉଚ୍ଚ ବିଦ୍ୟାଳୟର ଛାତ୍ରମାନଙ୍କୁ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରେଷ୍ଠ A1 grade ପାଇଥିବା 6 ଜଣ ଛାତ୍ରଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ୟୁନିଟ୍ 8 ସ୍କୁଲର ଉନ୍ନତିକରଣ ଏବଂ ଛାତ୍ରମାନଙ୍କୁ କିପରି ଗୁଣାତ୍ମକ ଶିକ୍ଷାଦାନ କରାଯାଇପାରିବ, ସେ ନେଇ ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଉଦ୍ୟମ ଜାରି ରହିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଦେଖନ୍ତୁ, ଆମର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରେ ଆମେ ଦୁଇଟି ଇନୋଭେସନ ସେଣ୍ଟର କରିଛୁ। ଅଟଳ ଇନକ୍ୟୁବେସନ ସେଣ୍ଟର ହେଉଛି ତା ମଧ୍ୟରୁ ଗୋଟିଏ। ଏଇଟା କୋଭିଡ ପୂର୍ବରୁ ଏଇଟା ଷ୍ଟାର୍ଟ ମାନେ ସ୍ଥାପନ କରାଯାଇଥିଲା, କିନ୍ତୁ ଆରମ୍ଭ ହେଇପାରିନଥିଲା କୋଭିଡ ଲାଗି। ଏଇ ଯୋଉ ସେଟଅପ୍ କରାହେଇଛି, ଏଥିରେ ଯେକୌଣସି ପିଲା ବା ଲୋକ ତାର ଆଇଡିଆ ଅଛି ଆଉ ଗୋଟେ ଇନୋଭେସନର, ସେଇଠିକି ଆସିକି ରେଜିଷ୍ଟର୍ଡ କରିକି ତାର ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ। ତାକୁ ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଆଉ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ଦିଆଯିବ। ସେ ତାର ଆଇଡିଆକୁ କିପରି ବିଜନେସ୍ କରିବ, କେମିତି ମାର୍କେଟ କରିବ ଆଉ କେମିତି ଫାଇନାନ୍ସର ଆଭେଲେବିଲିଟି ସେ ତାର ତାକୁ ଦିଆଯାଇପାରିବ, ସବୁ ପ୍ରକାରର ସୁବିଧା 360 ଡିଗ୍ରୀର ଆଭେଲେବିଲିଟି ଏଇ ଗୋଟିଏ ସେଣ୍ଟରରେ ଆଭେଲେବୁଲ ଅଛି।